ପୂର୍ବ କାଳରେ ଆଜ୍ଞା, ଯେଉଁ ରାଜ୍ୟରେ ସବୁଠୁ ଅଧିକ ସୁନ୍ଦରୀ ଝିଅ ଥିଲେ, ସେଇ ରାଜ୍ୟର ନାଁ ଥିଲା କୁନ୍ତଳା। ଆଜିକାଲିର ବାହାଘର ଗୋଟେ ବାହାଘର, ସେଟା ଗୋଟେ ବିନା ଛୁଙ୍କ ମରା ସନ୍ତୁଳା, ଜମା ଟେଷ୍ଟ ନାହିଁ। ଆଗ ମାନେ 400-500 ବର୍ଷ ପୂର୍ବ କଥା କହୁନି ଆଜ୍ଞା, ଏଇ 10-15 ବର୍ଷ ପୂର୍ବ କଥା କହୁଛି। ଆଗ ଯେତେବେଳେ ବାହାଘର ହେଉଥିଲା, ପ୍ରସ୍ତାବ ଆସୁଥିଲା, ବାପା ମା ଆସୁଥିଲେ ପୁଅ ପାଖକୁ, ଆସିକି କହୁଥିଲେ କି, ଆରେ ପୁଅ, ଗୋଟେ ଭଲ ପ୍ରସ୍ତାବ ଅଛି, ଝିଅଟା ଭାରି ସୁନ୍ଦର, ଭାରି ସୁଶୀଳ, ଆମେ ଦେଖିଛୁ ଝିଅଟା ଭାରି ଭଲ, ତୁ ଚାଲେ ପ୍ରସ୍ତାବ ପକେଇବା, ଆମେ ସବୁ ଦେଖିବୁ, ତୁ ଝିଅକୁ ବି ଦେଖିବୁ, ଆସିବା। ଏବେ ଶଳା ସିଷ୍ଟମ ଚେଞ୍ଜ। ପୁଅ ଆଉଛି ବାପା ମା ପାଖକୁ, ଆସି କହୁଛି, ବାପା, ମୁଁ ଯେଉଁ କଲେଜରେ ପଢ଼ୁନଥିଲି କି, ସେଠି ଗୋଟେ ବ୍ରହ୍ମପୁରର ଝିଅ ଥିଲା, ତାକୁ ମୁଁ ଭଲ ପାଉଛି, ସେ ମୋତେ ଭଲ ପାଉଛି, ଆମେ ଲଭ୍ ମ୍ୟାରେଜ୍ କରିବୁ, ଆଉ ଚାଲ ପ୍ରସ୍ତାବ ପକେଇକି ତମେ ଯାହା ଦେଖିବା କଥା ଦେଖିବ, ମୁଁ ତ ସବୁ ଦେଖିଦେଇଛି। ଆଉ ଏବେ ଆଜ୍ଞା ବାହାଘରରେ ଗୋଟେ ବୁଫେ ସିଷ୍ଟମରେ ଖାଇବା ଦିଆହେଉଛି। ବୁଫେ ସିଷ୍ଟମରେ ଖାଇବାଟା ମୋତେ ଗୋଟେ ଖେଳ ଭଳିଆ ଲାଗେ। ଦଳେ ଆସିବେ, କବାଡ଼ି ଖେଳିବେ, ପ୍ଲେଟ୍ ଉଠେଇବେ, ଭାତ ଟିକେ, ଡାଲି ଟିକେ, ତରକାରୀ ଟିକେ, ଖଟା ଟିକେ, ପନିର ଟିକେ, ମଟନ ପୁରା ଢାଳ। ଆଉ ଦଳେ ଆସିବେ ଲଙ୍ଗ ଜମ୍ପ ବାଲା, ସେ ପ୍ଲେଟ୍ ଉଠେଇବେ, ଭାତ ନହେଲେ ରୁମାଲି ରୁଟି ଧରିବେ, ସିଧା ଲଙ୍ଗ ଜମ୍ପ ମାରିବେ ମଟନ ପାଖକୁ, ମଟନକୁ ରୁମାଲି ରୁଟି ପେଟେ ଖାଇ ଘରେ ଆସିକି ଶୋଇବେ। ଆଉ ଆଜ୍ଞା, ଗାଁରେ ଯେତେବେଳେ ବୁଫେ ସିଷ୍ଟମରେ ଭୋଜି ଦିଆ ହୁଏ, ଦୁଇଟା ଲୋକ ଭୋଜି ଚାଲିଥିବ, ସାଇଡ଼ରେ କଥା ହେଉଥିବେ, ହୋ ମହାପାତ୍ର ବାବୁ ତାଙ୍କ ପୁଅ ବାହାଘର କ'ଣ ନ ଭୋଜି ଦେଇଛନ୍ତି, ୱାହ ବହୁତ ସୁନ୍ଦର। ଏପଟେ ଲୋକଟା କହୁଥିବ, ହଁ ଭାଇ, ଯେଉଁ ପଶୁ ପଶୁ ଗୁପଚୁପଟା ଆଉ ଆଇସ୍କ୍ରିମଟା ଥୋଇ ଦେଇଛନ୍ତି, ଓହ ଲୋକ ତ ଭାରି ଆନନ୍ଦରେ ଖାଉଛନ୍ତି। ଆଉ ସାଇଡ଼ରୁ ତାପରେ ଗୋଟେ ଶତ୍ରୁ ଟାଇପ୍ର ଲୋକ ଆସିକି ଦାନ୍ତ ଖୋଳି ଖୋଳି କହିବ, ଆରେ ଦୁଇ ବିଲେଇ ମାଡ଼ ହେଇଗଲେ ମାଙ୍କଡ଼ ମାଇଲା ବାଜି, ଦୁଇ ବିଲେଇ ମାଡ଼ ହେଇଗଲେ ମାଙ୍କଡ଼ ମାଇଲା ବାଜି, ଆରେ ବ୍ରିଜର ଗୋଟେ ମଦ ନା ଇଏ ଗୋଟେ ଭୋଜି। ମହାପାତ୍ର ବାବୁ ମହାନ କଞ୍ଜୁସ, ମୁଁ ତାଙ୍କୁ ଚିହ୍ନିନି। ସେ ଯେଉଁ ବାଟରେ ଯାଉ ଯାଉ ଆଗ ପଶୁ ପଶୁ ଗୁପଚୁପଟା ଆଇସ୍କ୍ରିମଟା ଥୋଇ ଦେଇଛି, ତା ମାପ କଣ ତମେ ପାଇବ? ଆରେ ତୁ ଯଦି ଗୁପଚୁପ ଆଇସ୍କ୍ରିମ୍ ଆଗ ଖାଇଦେବୁ, ତୋ ମୁହଁ ପା ବାନ୍ଧି ହେଇଯିବ, ତୁ ଆଉ କିଛି ଖାଇପାରିବୁ ନାହିଁ। ସେଇଥିପାଇଁ ସେ ଆଗରେ ଥୋଇଛି। ସେ କେଡ଼େ ବଡ଼ କଞ୍ଜୁସ ମୁଁ ଜାଣିନି। ରାସନ ଲିଷ୍ଟ କଲାବେଳେ ମୁଁ ପା ଥିଲି, ଅଧା ଅଧା ସବୁ ଲିଷ୍ଟ ହେଇଛି, ଜିନିଷ ସବୁ ଅଧା ଅଧା ହେଇଛି, ଏଇଭଳିଆ ଆଜ୍ଞା। ଆଉ ଆଜ୍ଞା, ଆପଣମାନେ ଦେଖିଥିବେ ଯେ ଆପଣ ବାହାଘରଟା ବେଳେବେଳେ ଭୁଲି ଯାଆନ୍ତି। ଗାଁକୁ ଯିବେ ବେଳେବେଳେ, ଆରେ ତୁ କେବେ ବାହା ହେଲୁ, ଆରେ ତୁ କେବେ ବାହା ହେଲୁ, ମାନେ ବାହାଘରଟା ଭୁଲି ଯାଆନ୍ତି। କିନ୍ତୁ ଆଜ୍ଞା, ସେଇ ବାହାଘର ଆପଣ କେବେ ଭୁଲିବେ ନାହିଁ ଯେଉଁ ବାହାଘର ଝଗଡ଼ାଟି ହେଇଥିବ, ସେଇଟା ଆପଣ ତ କେବେ ଭୁଲି ପାରିବେ ନାହିଁ। ଆମ ଗାଁରେ ମୋର ଗୋଟେ ସାଙ୍ଗ ଅଛି ଦୀପକ, ତାକୁ ଆଜ୍ଞା ସବୁ ବାହାଘର ଯିବା ପାଇଁ ବ୍ୟାନ୍ କରାହେଇଛି। କାରଣ ସେ ଗୋଟେ ବାହାଘରକୁ ଗଲା, ଶଳା ଏମିତି ମଦ ପିଇକି ଝଗଡ଼ା କଲା ଯେ ଡିଜେ ବାଲାଠୁ ଆରମ୍ଭ କରିକି ଝିଅର ବାପା ପର୍ଯ୍ୟନ୍ତ ସମସ୍ତଙ୍କ ସାର୍ଟ ଚିରି ପକେଇଲା। ମୋତେ ଲାଗୁଛି ଦୁନିଆର ଏଇଟା ପ୍ରଥମ ବାହାଘର ବୋଧେ, ଯେଉଁ ବାହାଘର ପୁଅ ଯାଇଛି ବାହା ହେବା ପାଇଁ, କିନ୍ତୁ ଶ୍ୱଶୁରର ସାର୍ଟ ମାଗିକି ଝିଅ ପାଖରେ ବାହା ହେଇକି ଆଇଲା। ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଲଭ୍ ମ୍ୟାରେଜ୍ ଷ୍ଟୋରିଟେ କହୁଛି। ଆମ ଘର ସାମ୍ନାରେ ଭଡ଼ା ନେଇ ଗୋଟେ ପିଲା ରହୁଥିଲା। ସେ ଘରୁ ତାଙ୍କ ଦୂରରେ ରହିକି ବ୍ୟାଙ୍କରେ ଚାକିରି କରୁଥିଲା। ଭଲ ପାଇଲା, ଭଲ ପାଇକି ବାହା ହେଲା, ତା ସ୍ତ୍ରୀକୁ ଆଣି ତାଙ୍କ ଘରେ ରଖିଲା। ଏମିତି ଝଗଡ଼ା ହେଲା ତାଙ୍କ ଭିତରେ ଆଜ୍ଞା, 6 ମାସ ଭିତରେ ଡିଭୋର୍ସ। ଝଗଡ଼ା କେମିତି ହେଲା ନା, ଇଏ ବ୍ୟାଙ୍କରେ ଚାକିରି କରୁଛି, ବ୍ୟାଙ୍କ ସିନା ଆମ ଅନୁସାରେ 5ଟା ବେଳେ ଛୁଟି ହେଉଛି, କିନ୍ତୁ ସେ ଯିଏ ଚାକିରି କରୁଛନ୍ତି ସେ ହିସାବ କିତାବ ଦେଇକି ଆସିଲା ବେଳକୁ 8ଟା। ପଇସା ପତ୍ର ଟେନସନ୍। 8ଟା ବେଳକୁ ଆସିଲା ବେଳକୁ ଦିନେ କ'ଣ ହେଇଛି, ତରକାରୀଟା ପୋଡ଼ି ଯାଇଛି। ରୁଟି ସହ ତରକାରୀ ଖାଇବ, ତରକାରୀ ପୋଡ଼ି ଯାଇଛି। ଇଏ ପଚାରିଲା, ସୀମା, ତରକାରୀଟା କେମିତି ପୋଡ଼ିଗଲା? ସେ କହିଲା, ନା ସିରିଏଲ୍ ଟିକେ ଦେଖୁଥିଲି ତ ତରକାରୀଟା ପୋଡ଼ିଗଲା। ଆଉ ଇଏ କହିଲା, ଶଳା ମଣିଷ ଦିନ ଯାକ ଖଟି ଖଟି ଆସିବ, ସନ୍ଧ୍ୟାରେ ଟିକେ ଆସିଲା ବେଳକୁ ତରକାରୀ ଟିକେ ପୋଡ଼ି ଦେଉଛ, ଆଉ ମଣିଷ ଶାନ୍ତିରେ ଖାଇପାରୁନି। ଇଏ ସେ ଜିଦିରେ ରହିଲା। ସ୍ତ୍ରୀ କ'ଣ ଜିଦିରେ ରହିଲା? ସେ କହିଲା, ମୁଁ ତ କୁଆଡ଼େ ଯାଉନି, କିଛି କରୁନି, ଘରେ ଟିକେ ରହୁଛି, ଘରେ ସବୁ କାମ କରୁଛି, ସିରିଏଲ୍ ଟିକେ ଦେଖୁଛି, ତାକୁ ବି ତମେ ଶାନ୍ତିରେ ଦେଖେଇ ଦେବ ନା। ଇଏ ସେ ଜିଦିରେ ରହିଲା। ଇଏ କହିଲା, ହଉ ଛାଡ଼, ଥରେ ହେଲା, ଥରେ ମାଫ କରିଦେଲା। ଏମିତି କେତେ ସମୟ ତରକାରୀ ପୋଡ଼ିଲା, ଇଏ ଏମିତି ଅଶାନ୍ତିରେ ରହିଲା। ଦିନେ ଏମିତି ଜୋରରେ ଝଗଡ଼ା ହେଲା ଯେତେବେଳେ, ସେ ଶଳା ପିଲା ଆଇଲା, ଟିଭିଟାକୁ ପଡ଼କି ଭାଙ୍ଗିଦେଲା। ଟିଭିଟାକୁ ଯେତେବେଳେ ଭାଙ୍ଗିଦେଲା, ଝିଅକୁ ରାଗ ଲାଗିଲା। ଆଉ ଲଭ୍ ମ୍ୟାରେଜ୍ କରିଥିଲେ ଲସ୍ କ'ଣ ନା, ଝିଅ ଜାଣିଥିବ ସବୁ ପୁଅର ମାଇନସ୍ ପଏଣ୍ଟ, ଆଉ ପୁଅ ଜାଣିଥିବ ଝିଅର ସବୁ ମାଇନସ୍ ପଏଣ୍ଟ। ଯେତେବେଳେ ଝଗଡ଼ା ବଢ଼ିଗଲା, ଝିଅ କହିଲା ପୁଅକୁ, ତୁ ତ ଶଳା ମୋ ପଛରେ କୁକୁର ଭଳିଆ ପଡ଼ିଥିଲୁ ବେ। ପୁଅ ପିଲାଙ୍କୁ ସେଇ ଜିନିଷଟା ଭାରି ବାଧେ। ଆଉ ପୁଅ ସେତେବେଳେ ରାଗି କହୁଛି, ତୁ ତ ଶଳା ହଜାର ପିଲାଙ୍କ ସହ ବୁଲୁଥିଲୁ ବେ। ସରିଗଲା ଆଉ ଝଗଡ଼ା ହେଇକି ଡିଭୋର୍ସ। ସେଇଥିରୁ ଆଜ୍ଞା ମୁଁ ଗୋଟେ ଶିକ୍ଷା ପାଇଲି ଯେ ଆପଣ ଯଦି ଲଭ୍ ମ୍ୟାରେଜ୍ କରୁଛନ୍ତି, ତାହେଲେ ଦେଖି ଚାହିଁକି ଭଲ ଝିଅଟେ ବାହା ହେବେ, ନହେଲେ ଏତେ ପଇସା କମେଇଦେବେ, ତାପରେ ବାହା ହେବେ ଯେମିତି କିଛି ଅଭାବ ହିଁ ନଥିବ। ଅଭାବ ନଥିଲେ ଝଗଡ଼ା ନାହିଁ, ଝଗଡ଼ା ନାହିଁ ହେଲେ ଆରାମସେ ରହିବେ। ଆଉ ଏବେ ଯେଉଁ ବାହାଘର ପାଇଁ ସବୁ ଦୁନିଆ ନାନା କୀର୍ତ୍ତନ ହେଲା, ଇଏ ତାକୁ ଧରିକି ପଳେଇଲା, ସେ ତାକୁ ଧରିକି ପଳେଇଲା, ଇଏ ତାକୁ ହାଣି ପକେଇଲାଣି, ତା ବାପା ତାକୁ ମାରି ପକେଇଲେଣି। ଏଇଥିପାଇଁ ସରକାର ଗୋଟେ ନିୟମ କରିଛନ୍ତି ଯେ ଇଣ୍ଟର କାଷ୍ଟ ଯିଏ ମ୍ୟାରେଜ୍ କରିବ ତାକୁ 2.5 ଲକ୍ଷ ଟଙ୍କା ଦିଆଯିବ। ମୁଁ କହୁଛି ଏ ନିୟମଟା କେବେ କାମରେ ଆସିବନି, କିଛି ଫାଇଦା ହେବନି। ଗୋଟିଏ ନିୟମ ସରକାର କରୁ, ଶଳା, ଯିଏ ବାପା ମାଆଙ୍କ ଇଚ୍ଛାରେ ବାହା ହବ, 5 ଲକ୍ଷ ଟଙ୍କା ପୁରସ୍କାର ତାକୁ ଦିଆହବ। ଶଳା, ମାସେ ଭିତରେ ସବୁ ସାଇଜ ହେଇଯିବେ। କାରଣ ଆଜ୍ଞା, ଯେତେବେଳେ ବାପା ମାଆଙ୍କ ଦାୟିତ୍ୱ ଆସି କବାଟ ବାଡ଼ାଏ, ସେତେବେଳେ ପ୍ରେମ ଫ୍ରେମ ସବୁ ଝରକା ଡେଇଁ କୁଆଡ଼େ ପଳାନ୍ତି।